ଡିଭୋର୍ସ ନେବେ ଭାରତୀୟ କ୍ରିକେଟର ଏବଂ ବଲିଉଡ ତାରକା। ଏବେ କ'ଣ ଦ୍ୱିତୀୟ ବିବାହ କରିବେ କି ଏହି ଦମ୍ପତି? ଲୋକପ୍ରିୟତା ହାସଲ କରିଥିବା ଅନେକ ତାରକା ନିଜ ବୈବାହିକ ଜୀବନରେ ଅସଫଳ ହେଉଥିବା ଦେଖିବାକୁ ମିଳୁଛି। କିଛିଦିନ ତଳେ ଭାରତୀୟ ଦଳର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ନତାଶାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ଘଟିଥିଲା। 4 ବର୍ଷ ଏକାଠି ରହିବା ପରେ ନତାଶା ଓ ହାର୍ଦ୍ଦିକ ଅଲଗା ହୋଇଥିଲେ। ଏହାପରେ ଟିମ୍ ଇଣ୍ଡିଆର ଅଭିଜ୍ଞ ସ୍ପିନର ୟୁଜବେନ୍ଦ୍ର ଚହଲ ଓ ପତ୍ନୀ ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ଧନଶ୍ରୀ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଚହଲ ନାମକୁ ହଟାଇ ଦେଇଥିଲେ, ଯାହା ତାଙ୍କ ସମ୍ପର୍କ ଭଲ ନଥିବା ନେଇ ଚାଲିଥିବା କଳ୍ପନା ଜଳ୍ପନାର କାରଣ ହୋଇଥିଲା। ଏହାପରେ ଏବେ ପୁଣି କ୍ରିକେଟ ଦୁନିଆରୁ ଆସିଛି ଏକ ଦୁଃଖଦ ଖବର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଲୋକପ୍ରିୟ ବ୍ୟାଟର ବୀରେନ୍ଦ୍ର ସେହୱାଗଙ୍କୁ ନେଇ ଆସିଛି ଏକ ବଡ଼ ଖବର। ବୀରେନ୍ଦ୍ର ସେହୱାଗ ନିଜର ପତ୍ନୀ ଆରତୀ ଅହଲାଦଙ୍କ ଠାରୁ ବିବାହର 20 ବର୍ଷ ପରେ ଅଲଗା ହେବାକୁ ଯାଉଥିବା ନେଇ ଚର୍ଚ୍ଚା ହେଉଛି। ଏହାରି ଭିତରେ ବୀରେନ୍ଦ୍ର ସେହୱାଗ ଏବଂ ତାଙ୍କ ପତ୍ନୀ ଆରତୀ ଇନଷ୍ଟାଗ୍ରାମରେ ପରସ୍ପରକୁ ଅନଫଲୋ କରିଛନ୍ତି। ସେହୱାଗ ତାଙ୍କ ପିଲାଦିନର ସାଙ୍ଗ ଆରତୀଙ୍କୁ 2004 ମସିହାରେ ବିବାହ କରିଥିଲେ ଏବଂ ଉଭୟଙ୍କର ଦୁଇଟି ପୁଅ ମଧ୍ୟ ରହିଛନ୍ତି। ଗତ କିଛିଦିନ ହେଲା ପୂର୍ବତନ ଭାରତୀୟ ଓପନର ସୋସିଆଲ ମିଡିଆରେ ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରୁ ତାଙ୍କ ପତ୍ନୀ ଗାୟବ ହୋଇଯାଇଛନ୍ତି। ଏମିତିକି ସେହୱାଗ ନିଜର 20ତମ ବିବାହ ବାର୍ଷିକୀ ସମ୍ପର୍କରେ ସୋସିଆଲ ମିଡିଆରେ କିଛି ବି ସେୟାର କରିନଥିଲେ। ଗତକାଲି ବିଭିନ୍ନ ଗଣମାଧ୍ୟମରେ ଉଭୟଙ୍କ ଛାଡ଼ପତ୍ର ନେଇ ଚର୍ଚ୍ଚା କରାଯାଇଛି। ଚର୍ଚ୍ଚା ବଢ଼ିବା ପରେ ସେହୱାଗଙ୍କ ପତ୍ନୀ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାଇଭେଟ କରିଥିବା ଜଣାପଡ଼ିଛି। ତେବେ ସେହୱାଗ ଏବଂ ଆରତୀ ନିଜର ବିବାହ ବିଚ୍ଛେଦ ନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। କିନ୍ତୁ ଏହାକୁ ନେଇ ପ୍ରଶଂସକମାନେ ଅନେକ ପ୍ରକାର ଆଲୋଚନା କରୁଥିବା ଦେଖିବାକୁ ମିଳୁଛି। ନିଜ କ୍ରିକେଟ କ୍ୟାରିୟର ପାଇଁ ଚର୍ଚ୍ଚାରେ ରହୁଥିବା ସେହୱାଗ ଏବେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ଯଦି ଏହି ଚର୍ଚ୍ଚା ସତ ହୋଇଥାଏ, ଖୁବ୍ ଶୀଘ୍ର ଏହି ଷ୍ଟାର ଦମ୍ପତିଙ୍କର ବିବାହ ବିଚ୍ଛେଦ ହୋଇପାରେ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।